ଯେନ୍ କିଛି ଦିନ ଧରିକିନା ଚର୍ଚ୍ଚା ହେଉଥିଲା କି ପଶ୍ଚିମ ଓଡ଼ିଶାର କେନୁ ଲଢ଼ବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଚର୍ଚ୍ଚାନେ ପଡ଼ିଛେ ପୂର୍ଣ୍ଣଚ୍ଛେଦ। ପଶ୍ଚିମ ଓଡ଼ିଶା ନିର୍ବାଚନମଣ୍ଡଲୀ କଣ୍ଟାବାଞ୍ଜିନୁ ଲଢ଼ବାର୍କେ ଯାଉଛନ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ୫ ନମ୍ବର ଖେପ୍ ପଶ୍ଚିମ ଓଡ଼ିଶାର ବଡ଼ ବଡ଼ ଆସନ ଲାଗି ବିଧାନସଭା ପ୍ରାର୍ଥୀଙ୍କ ନାଁ ଜାରି କରିଛେ ବିଜେଡି। ସେନ୍ତା ଗଲା ୧୧ ତାରିଖ ଦିନ ବିଜେଡି ଘୋଷଣା କରିଥିଲା ଯେ ସମ୍ବଲପୁରନୁ ଲଢ଼ବେ ଭେଟେରାନ ପ୍ରସନ୍ନ ଆଚାର୍ଯ୍ୟ। ସିଆଡ଼େ ଯେ ରେଢ଼ାଖୋଲନୁ ଫିର୍ ଘାଏ ଠିଆଡ଼ ହେଇଥିଲେ ରୋହିତ ପୂଜାରୀ। ହେଲେ ସେ ଦୁହି ଆସନନେ ପ୍ରାର୍ଥୀ ବଦଲେଇଛେ ବିଜୁ ଜନତା ଦଲ। ଏବେ ସମ୍ବଲପୁର ବିଧାନସଭା ଆସନ ଲାଗି ରୋହିତ ପୂଜାରୀ ବିଜେଡି ଆଡ଼ୁ ଲଢ଼ବାର୍କେ ଯାଉଥିଲା ବେଲକେ ରେଢ଼ାଖୋଲନୁ ଲଢ଼ବାର୍କେ ଯାଉଛନ୍ ଭେଟେରାନ ପ୍ରସନ୍ନ ଆଚାର୍ଯ୍ୟ। କୁଚିଣ୍ଡା ନିର୍ବାଚନମଣ୍ଡଲୀନୁ ଲଢ଼ବାର୍କେ ଯାଉଛନ୍ ରାଜେନ୍ଦ୍ର ଛତ୍ରିଆ। ଦେବଗଡ଼ ଆସନନୁ ଲଢ଼ବାର୍କେ ଯାଉଛନ୍ ଅରୁନ୍ଧତୀ ଦେବୀ। ଫିର୍ ଘାଏ ପଦମପୁର ନିର୍ବାଚନମଣ୍ଡଲୀ ଲାଗି ବର୍ଷା ସିଂ ବରିହାଙ୍କ ଉପରେ ଭରସା କରିଛେ ବିଜେଡି।